ଭାରତରେ ବହୁତ ରାଜ୍ୟ ଟ୍ରାଫିକ୍ ନିୟମ ମାନିଥିବା ବେଳେ ପଶ୍ଚିମବଙ୍ଗ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଟ୍ରାଫିକ୍ ନିୟମ ମାନିଲେ ନାହିଁ। ପ୍ରତ୍ୟେକ ଦିନ ଗାଡ଼ି ଧକ୍କାରେ 4052 ଜଣ ଓ ପ୍ରତି ଘଣ୍ଟାରେ 168 ଜଣ ଲୋକ ମରୁଛନ୍ତି। ସବୁ ଦେଶଠାରୁ ଭାରତ ଗାଡ଼ି ଧକ୍କାରେ ମରିବା ଲୋକଙ୍କ ସଂଖ୍ୟା ବୃହତ୍। 2017 ମସିହାରେ ଭାରତରେ ସଡ଼କ ଦୁର୍ଘଟଣାରେ 1,47,913 ଜଣ ଲୋକ ମରିଛନ୍ତି। ସେଥିପାଇଁ ସରକାର ଏହି ଦୁର୍ଘଟଣାକୁ ଆଖି ଆଗରେ ରଖି ମୋଟର ବାହନ ସଂଶୋଧନ ଅଧିନିୟମ 5ରୁ 20 ଗୁଣା ବଢ଼ିଲେ। ଏକଥା ସତ୍ୟ ଯେ ଦ୍ରୁତ ଗତିରେ ଗାଡ଼ି ଚଳାଇବା ଏବଂ ଫୋନରେ କଥା କହୁଥିବା ସମୟରେ ଗାଡ଼ି ଧକ୍କା ହେଉଛି। ସେଥିପାଇଁ ଜୁରିମାନା ରାଶି ସରକାର ବଢ଼ାଇଲେ। ଗାଡ଼ି ଧକ୍କା ପାଇଁ କ'ଣ ଜନସାଧାରଣ ଦାୟୀ? କ'ଣ ସରକାର ଦାୟୀ ନୁହେଁ? 2017 ମସିହାରେ ସଡ଼କରେ ମୋଡ଼ ଥିବାରୁ 17,814 ଲୋକ ମଲେ। ସଡ଼କରେ ଗାତ ଥିବାରୁ 3597 ଲୋକ ମଲେ। ଚଟାଣ ଥିବାରୁ 3248 ଲୋକ ମଲେ। ସଡ଼କରେ କାମ କରୁଥିବାରୁ 4250 ଜଣ ଲୋକ ମଲେ। ସଡ଼କରେ ଏହିସବୁ କାର୍ଯ୍ୟ ପାଇଁ ସର୍ବମୋଟ 28,909 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏହିପରି ଭାବରେ ଭାରତରେ ସଡ଼କରେ ଗାତ ନା ଗାତରେ ସଡ଼କ ହେଉଛି? ସରକାର ଜୁରିମାନା ଅଧିକ ବଢ଼ିବା ଆଗରୁ ସଡ଼କ ଠିକ୍ କରିବା ଦରକାର। ସେପଟେ ସରକାର ଦୋକାନୀକୁ ବେଶୀ ମଦ ବିକ୍ରି କଲେ ଦେଉଛନ୍ତି ସ୍ୱର୍ଣ୍ଣ ପଦକ। ଅନ୍ୟପଟେ ମଦ ପିଉଥିବା ଲୋକଙ୍କ ଫାଇନ୍ 10,000 ଟଙ୍କା। ଗୋଟିଏ ମାଉସୀ ତ ଅନ୍ୟପଟେ ପିଉସୀ। ମୋଟର ସାଇକେଲ ଚାଳକ ଡିଏଲ୍ କରିବା ପାଇଁ ଆରଟିଓ ଅଫିସକୁ 6 ଥର ଯିବାକୁ ପଡ଼ୁଥିବା ବେଳେ ଡିଏଲ୍ ଦେୟ 1800 ଟଙ୍କା ଦେବାକୁ ପଡ଼ୁଛି। ଏହିସବୁ ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ଜନସାଧାରଣଙ୍କର ଦାବି ହେଉଛି। Bureau report, NG news Odia.